ଯାଜପୁର ଜିଲ୍ଲା କୋରେଇ ଆସନ ରାଜ୍ୟର ଏକ ଚର୍ଚ୍ଚିତ ଆସନ। ଏଥର ଏହି ଆସନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଆକାଶ ଦାସ ନାୟକ, ଆଉ କଂଗ୍ରେସରୁ ଟିକେଟ୍ ପାଇଛନ୍ତି ବନ୍ଦିତା ପରିଡ଼ା। କିନ୍ତୁ ଏଯାଏଁ ବିଜେଡି ଏଠାରେ ପ୍ରାର୍ଥୀ ଘୋଷଣା କରିପାରିନାହିଁ। ଟିକେଟ୍ ବଣ୍ଟନରେ ବିଳମ୍ବ ଘଟିବା ତୃଣମୂଳ ସ୍ତରରେ ବିଜେଡି କର୍ମୀଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଫଳରେ ଅନେକ ସ୍ଥାନରେ ପ୍ରମୁଖ ଆଶାୟୀମାନେ କର୍ମୀଙ୍କୁ ଧରି ମେଳି କରୁଥିବା ଦେଖିବାକୁ ମିଳୁଛି। ଆଉ ଏଠାରେ ପ୍ରାର୍ଥୀ ହେବା ପାଇଁ ତିନିଟି କ୍ୟାମ୍ପ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଓ ବିଧାୟକ ଅଶୋକ ବଳଙ୍କର ଶିବିର ଭିତରେ ଲାଗି ରହିଛି ଛକାପଞ୍ଝା।
କୋରେଇ ଆସନରୁ ବିଜେଡି ପ୍ରାର୍ଥୀ କିଏ? ବିଧାୟକ ଅଶୋକ ବଳ ନା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ନା ସମ୍ପର୍କୀୟ ଭାଇ ଭବ ପ୍ରକାଶ? ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିଙ୍କ ପ୍ରାର୍ଥୀ ହେବା ସମ୍ଭାବନା କେତେ? ଏସବୁ ଚେହେରାକୁ ନେଇ ବିଜେଡି କରୁଛି କସରତ। କୋରେଇ ଆସନ ପାଇଁ ତିନୋଟି ପାୱାର ସେଣ୍ଟର ଭିତରେ ଚାଲିଛି ଛକାପଞ୍ଝା। ବର୍ତ୍ତମାନର ବିଧାୟକ ଅଶୋକ ବଳଙ୍କର ଏହି ଆସନରେ ବେଶ୍ ପତିଆରା ଥିବାବେଳେ ବବିଙ୍କ କ୍ୟାମ୍ପ ଏଥର ପୁରା ଆକ୍ଟିଭ ମୋଡ୍ରେ ରହିଛି। ସେପଟେ ପ୍ରୀତିରଞ୍ଜନ ବା ଡାନିଙ୍କ ଲବି ବି ଜୋରରେ ଚାଲିଛି। ଏହି ତିନି ଶିବିର ଭିତରେ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ସମ୍ପର୍କରେ ବିଜେଡିର ସ୍ଥାନୀୟ ନେତାମାନେ ମୁହଁ ଖୋଲୁନାହାନ୍ତି। ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସଠିକ୍ ନିଷ୍ପତ୍ତି ନେବେ।
ଆଜି ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ନେଇ ଏକ ବୈଠକ କରିଥିଲୁ। ସଭା ବୋଲି କହିବାଟା ଠିକ ନୁହଁ। ବୈଠକରେ ଦଳର ପ୍ରତ୍ୟେକ କର୍ମୀ, ମହିଳା, ଯୁବକ, ଛାତ୍ର ସମସ୍ତେ ଆସି ଯୋଗ ଦେଇଥିଲେ ଏବଂ ସେଥିରେ ଗୋଟେ ନିର୍ଯାସ ବାହାରିଲା ଯେ ବିଜୁ ଜନତା ଦଳର ବ୍ୟାସନଗରର ସମସ୍ତେ ଏକ ଦଳ, ସର୍ବୋଚ୍ଚ ନେତା ଯାହା ନାଁ ଘୋଷଣା କରିବେ ଆମେ ତାକୁ ସମର୍ଥନ ଦବ ବିଜୁ ଜନତା ଦଳ ବ୍ୟାସନଗର।
ଟିକେଟ ଉପରେ କୌଣସି ଆଲୋଚନା ହେଇନି। ଏ ମିଟିଂ ଯାହା ଡକା ହେଇଥିଲା ଦଳର ହିତ ପାଇଁ। ବିଜୁ ଜନତା ଦଳ ବ୍ୟାସନଗର ମ୍ୟୁନିସିପାଲିଟି କମିଟି ଆଜି ଆମେ ସମସ୍ତେ ଏକ ହେଇକି ବସିଥିଲୁ ଏବଂ ତାର ଲକ୍ଷ୍ୟ ଥିଲା ଯେ ଟିକେଟ ଯୋଉ ବିଳମ୍ବ ହେଉଛି ସେଥିରେ ଆମର କିଛି କହିବାର ନାହିଁ, ସେଟା ନେତୃମଣ୍ଡଳୀଙ୍କର କାମ।
କୋରେଇରେ ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳିବା ପରମ୍ପରା ରହିଛି। 2009ରେ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ, 2014ରେ ଅଭିନେତା ଆକାଶ ଦାସ ନାୟକ ଏବଂ 2019ରେ ଅଶୋକ ବଳ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ ଏଥର ସମୀକରଣ ଟିକିଏ ଭିନ୍ନ ଲାଗୁଛି।
ଦଳ ଯାହା ନିଷ୍ପତ୍ତି ନେବେ, ମାନ୍ୟବର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେ ଠିକ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତିକୁ ଭୁଲ ଠିକ କହିବାର ସାହସ ଆମେ କେବେ ଦୁଃସାହସ କରିବୁ ନାହିଁ।
ଆମର 4.5 କୋଟିର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରଥମ ସେ ଯାହାକୁ ପ୍ରାୟୋରିଟି ଦେବେ, ନିଶ୍ଚିନ୍ତ ଭାବରେ କୋରେଇ ତା ପାଇଁ ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ।
ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ ଦାସ କୋରେଇ ଆସନରୁ ପ୍ରାୟ 25 ବର୍ଷ ଧରି ବିଧାୟକ ରହିଥିଲେ। ତେଣୁ ଏହି ଆସନରେ ବବିଙ୍କ ପ୍ରଭାବ ରହିଆସିଛି। ଯେହେତୁ ଏଥର ପ୍ରଣବ ସମ୍ବଲପୁର ସାଂସଦ ପ୍ରାର୍ଥୀ ହେଲେ, ତେଣୁ ଯାଜପୁର ଜିଲ୍ଲାରେ ତାଙ୍କର ଅନୁଗତ ବା ସମ୍ପର୍କୀୟ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏଠାରେ ବିଜେଡି ସଂଗଠନକୁ ମଜବୁତ କରିଥିବା ଅଶୋକଙ୍କୁ ଦଳ ଅଣଦେଖା କଲେ ବହୁତ ବଡ଼ ରିସ୍କ ଆସିପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ପ୍ରାର୍ଥୀ ଘୋଷଣାରେ ବିଳମ୍ବ ବିଜେଡିର ନେତା ଓ କର୍ମୀଙ୍କ ଭିତରେ ଅଧିକ ଅନିଶ୍ଚିତତା ଭରି ଦେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।